ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦିନ ପୁଣି ଆରମ୍ଭ ହେଇଯାଇଛି, ପ୍ରତିଦିନ ସେମିତି। ଆଉ ଆମର ପରିବାରର ଚାରିଜଣ, ମାନେ ରୂପାଲି, ମୁଁ, ଗୁନଗୁନ ଆଉ କୁମକୁମ। ତ ଏକ୍ସଟ୍ରା କିଛି ମୁଁ ଆକ୍ଚୁଆଲି ସତ କଥା ଦେଖେଇ ପାରେନି, କାହିଁକିନା ଏଇ ପରିବେଶ ଭିତରେ ମୁଁ ସବୁଦିନ ଦିନ କଟାଏ ଏଇ ଘର ଭିତରେ। ଆଉ ଆପଣମାନେ ଅନେକ ପସନ୍ଦ କରନ୍ତି, ସେଥିପାଇଁ ପୁଣି ବ୍ଲଗ୍ କରି ବସେ। ଭାବେ କରିବିନି ତ, କିନ୍ତୁ ଭଉଣୀମାନଙ୍କର କମେଣ୍ଟରୁ ପୁଣି ସଜାଗ ହେଇଯାଏ ଯେ ନା, ମୋତେ କରିବା ପାଇଁ ହେବ। ତ ଖୁସି ଲାଗେ, ମୋର ବି କେଠି ନା କେଠି ଟିକେ ଟାଇମ୍ ପାସ୍ ହୁଏ, ମୁଁ ବି କିଛି ମନର କଷ୍ଟଟା ମୋର ହରିଯାଏ। ତ ସୁନ୍ଦର କଥା ନେଇକି ପୁଣି ଦିନ ଆଗେଇବା। ଆଉ ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି, ନହେଲେ ଆମେ ଏମିତି ହସୁ ନଥାନ୍ତେ। ଠାକୁର ସିଏ ନ ଚାହିଁଲେ କିଛି ହେବନି। ତେଣୁ ତାଙ୍କୁ ଆଗ ରଖି ଦିନ ଆଗେଇଛି। ଆଜି ମଧ୍ୟ, ଆଜି ମଙ୍ଗଳବାର। ଝିଅ ମୋର ବସିକି ପାଠ ପଢ଼ିଲାଣି, ଦେଖନ୍ତୁ କେମିତି ରୂପ। ଆଉ କ'ଣ କହିବି, ଏବେ ଝିଅ ମୋତେ ରାଗୁଛି ଯେ ସିଚୁଏସନ୍ଟାରେ ମୁଁ ମୋ ମାଆକୁ ରାଗୁଥିଲି ଯେ ପାଠ ପଢ଼ା ସବୁବେଳେ ମା କେଁ କେଁ କରେ, ପାଠ ପଢ଼, ପାଠ ପଢ଼। ତ ଗୁନଗୁନର ବର୍ତ୍ତମାନ ସେଇ ଟାଇମ୍ଟା ସିଏ ମୋତେ ରାଗୁଛି। ମୁଁ ଫଲୋ କରିଛି, ରାତିର ଶୋଇଲା ବେଳେ ବି ବୁରବୁର ବୁରବୁର ଏମିତି ହୁଏ, ମାନେ ଚିଡ଼ଚିଡ଼ା ସ୍ୱଭାବ, ମାଇଣ୍ଡ ତାର କୁଲ୍ ନାହିଁ ବୋଧେ, ମା ତାକୁ ବେଶୀ ପଢ଼ଉଛି, ଏମିତି ଗୋଟେ ତାର ମନର ଭାବନା। କିନ୍ତୁ ଆକ୍ଚୁଆଲି ବହୁତ କମ୍ ପଢ଼ାଏ, ସିଲେଇ କରେ, ଏ କରେ। ଆଉ ସେ ଯେତିକି ସମୟ ପଢ଼େ ବିରକ୍ତି ହେଉଛି, ତ ତାକୁ ବୁଝେଇ ହୁଏନି। ଚେଷ୍ଟା କରେ ସିଏ ବି ଯେମିତି ଠିକ୍ଠାକ୍ ପାଠ ପଢ଼ୁ। ମୋର ଇଚ୍ଛା ଯେ ଗୋଟେ ନୁହେଁ କି ପୋଜିସନ୍ ଏକାଥରେ ରଖୁ, କିନ୍ତୁ ଇଚ୍ଛା ଯେ ଠିକ୍ଠାକ୍ ହିଁ ପଢ଼ୁ, ଭଲ ଛୁଆମାନଙ୍କ ମେଳରେ ହିଁ ଥାଉ, ଭଲ ପାଠ ପଢ଼ୁ, ସେତିକି ଆଶା। ତ ତା ପାଖରେ ଏଇ କଥାଟା କହିଲି, କାହିଁକିନା ସିଏ ବି ବୁଝୁ ଯେ ମା ତାକୁ କେମିତି ଭଲ ପାଏ। ତ ଦିନ ଆଗେଇଛି, ଯେହେତୁ ଗ୍ରୀନ୍ ଟି ପିଆ ସରିଛି, ବର୍ତ୍ତମାନ ରୋଷେଇ ଆରମ୍ଭ ହେବ। ଆଜି ପୁଣି ନିରାମିଷ। ତ ନିରାମିଷ ରୋଷେଇ ମାନେ ଡାଲି, ଆଳୁ ଚଟଣିଟା ଥାଏ କଡ଼ରେ। ଦେଖିବା କ'ଣ କ'ଣ ରୋଷେଇ କରିବି। ତ ଚାଲନ୍ତୁ, ସବୁଦିନ ପରି ଆପଣମାନେ ମୋ ସାଥିରେ ରୁହନ୍ତୁ। କୁମକୁମ ଶୋଇଛି, ତ ଚୁପଚାପ, ଟିକେ ବେଶୀ ଆବାଜ କରାଯାଏନି। ଭିଡ଼ିଓ ପ୍ରାୟ ଭଏସ୍ ଦିଏ ଏଇଥିପାଇଁ, କାହିଁକିନା ସେ ଶୋଇଥିଲା ବେଳେ ମୁଁ ଚାହେଁନି ଡିଷ୍ଟର୍ବ ହଉ କୌଣସି ଜିନିଷ। ତ ଧୀରେ ଧୀରେ ରୋଷେଇଟା ସରିଗଲେ ଗୋଟେ ବଡ଼ କାମ ସରିଯାଏ। ଆଉ ତା ସାଙ୍ଗରେ ଯେଉଁମାନେ ବି ମୋତେ ସିଲେଇ ଦେଇଥାନ୍ତି, ତ ସେମାନଙ୍କ କାମ କମ୍ପ୍ଲିଟ୍ ହେଇଗଲେ ନା ମନଟା ବହୁତ ହାଲକା ଥାଏ ଯେ ହଁ, ମୁଁ କିଛି ପ୍ରତିଦିନ କରିପାରିଛି। ତ ଲାଇଫ୍ଟା ମୋର ଏମିତି, କିଛି ଶିଖିବାର ଇଚ୍ଛା ସବୁବେଳେ ଥାଏ। କେଉଁଠି ଗୋଟେ କିଛି ଦେଖିଲେ ବହୁତ ଶିଖିବା ଜିନିଷ, ଭଲ ଜିନିଷ ଥାଏ ଯଦି ମୋ ଆଖିରେ ପଡ଼େ, ଝଟପଟ ମୁଁ ଶିଖିନି ଆଉ ଝଟପଟ ତାକୁ ମାନେ ୟୁଜ୍ କରିବା ପାଇଁ ଦେଖି ମୁଁ ଟ୍ରାଏ କରୁଛି ହେବ କି ନାହିଁ। ଏଇ ଜିନିଷଟା ମୋର ସବୁବେଳେ ଇଚ୍ଛା ଥାଏ, ଯାହାଫଳରେ କି ମୁଁ ଆଜି ଯେତିକି ବାଟ ବି ପହଞ୍ଚି ପାରିଛି ମୋ ନିଜ ଇଚ୍ଛା ଶକ୍ତି ଯୋଗୁଁ। ମୋତେ କେହି ପ୍ରେସର୍ ଦିଅନ୍ତିନି କୌଣସି କଥାରେ। ଆଉ ସତ କଥା କହିବା ପାଇଁ ଗଲେ, ମୋତେ ଯଦି କେହି ପ୍ରେସର୍ ଦିଅନ୍ତି ବି, ମୁଁ ଏଇଟା କର କି ଏଇଟା ତୋତେ କରିବା ପାଇଁ ହେବ, ସେଇଟା ହୁଏତ ମୁଁ ଶୁଣି ନଥାନ୍ତି। କିନ୍ତୁ ମୁଁ ମୋ ଇଚ୍ଛା ଶକ୍ତି ଯୋଗୁଁ ହିଁ ମୁଁ ନିଜେ ଚେଷ୍ଟା କରେ। ମୋ ହଜବେଣ୍ଡ ତ ମୋତେ କେବେ କିଛି କହନ୍ତିନି। ମୁଁ ଯାହା କଲେ ବି ହଁ, ଯାହା ନ କଲେ ବି ନା, ସେ କୌଣସି କଥାରେ କିଛି କହନ୍ତିନି। ତ ସେଇଭଳିଆ ମଣିଷଟାକୁ ନେଇକି ଏତିକି ବାଟ ଆଗେଇ ଆସିଛି। ଆପଣମାନଙ୍କର ଅନେକ ଆଶୀର୍ବାଦ ରହିଛି। ବହୁତ କଥା କହିଦେଲି, ତ ସମୟ ଚାଲିଯାଉଛି। ତ ଚାଲନ୍ତୁ ରୋଷେଇ ପାଖକୁ ଯିବା।
ତ ଏଇ ଯେ ଆଜି ଦେଖିପାରୁଥିବେ, ଖାଲି ସିମରେ ସୋରିଷ ଆଉ ପୋସ୍ତ ଦେଇକି, ମାନେ ଆଳୁ ପୋସ୍ତ ଯେମିତି ହୁଏ, ସିମ ପୋସ୍ତ କରିଦେଇଛି। ଡେଲି ଡେଲି କ'ଣ ଯେ କରିବି, ନିଜେ ନିଜେ ମନକୁ ଭାବିକି ଏଟା ସେଟା ହିଁ କରିବା କଥା। ଛୁଆମାନେ କିନ୍ତୁ ଖାଇବେନି, ସେଥିପାଇଁ ଛୁଆମାନଙ୍କ ପାଇଁ ଆଳୁ ଚଟଣି କରିଛି। ଛୁଆମାନେ ମାନେ ମୋର ଦୁଇ ଝିଅଙ୍କର ଖାଇବାର ବହୁତ ଇଏ ରହିଛି, ତ ସେମାନେ ଏଟା ସେଟା ଖାଆନ୍ତିନି, ଖାଆନ୍ତିନି, ଖାଲି ଆଳୁ, ଆଳୁ ଚଟଣି, ଡାଲି, ମାଛ କି ମାଂସ ଏମିତି ଖାଆନ୍ତି। କିନ୍ତୁ ଏଇସବୁ ଯାହା ଜିନିଷ ହୁଏ, ଆମେ ରୂପାଲି ମୁଁ ଖାଏ। ସତ କଥା କହିବା ପାଇଁ ଗଲେ ଭାତ ସବୁଦିନ ପରେ ଓହ୍ଲେଇ ଦେଇଛି। ଭାତଟା ଅଧା ମୋର ହେଇଯାଏ, ମାନେ ବନ୍ଦ ରଖିଲା ପରେ, ଯେମିତି ମୁଁ ସବୁଦିନ କରେ। ତ ଏଇ ଯେ ଦେଖନ୍ତୁ, ମୋର ସିମ ପୋସ୍ତଟା କେତେ ସୁନ୍ଦର କଲର୍ ହେଇଛି। ଖାଇବା ପାଇଁ ବି ଭଲ ନିଶ୍ଚିତ ହେବ। ଦେଖିବା ପାଇଁ ଯେଟା ସୁନ୍ଦର ହୁଏ, ସେଟା ଖାଇବା ପାଇଁ ଭଲ ହୁଏ, ଏଇଟା ମୋ ମତରେ। ଆଉ ଏଇଟା ହେଉଛି ମେଥି ଶାଗ କାଟି ନେଇଥିଲି। ମେଥି ଶାଗ, ଆଳୁ, ବାଇଗଣ, ପିଆଜ ଦେଇକି ଟିକେ ଆଜି ଭାଜିବି। ଗୋଟେ ମାନେ ପତୁଆ ଭଳିଆ ହେଇଛି, ମାନେ ଆଉ ଗୋଟେ କରିବିନି। ଆଉ ଏଇଟା ହେଉଛି ପିଆଜ ଚୋପା। ରୋଷେଇ କରିବା ସମୟରେ ମୁଁ କିଛି ଯାହା ବି କାଟିଥାଏ ସେଇଠି ପିଆଜ, ମୁଁ ତାକୁ ସିଧା ନେଇଯାଏ। ମୋର ଗୋଟେ ଛୋଟ ମିନି ଗାର୍ଡ଼େନ୍ ଅଛି, ଆପଣମାନେ ଦେଖିଥିବେ। ସେଇ ଗାର୍ଡ଼େନରେ ମୁଁ ନେଇକି ଗୋଲାପ ଗଛ ମୂଳେ ଦେଇଦିଏ। ଚାହା ପତି ଟିକେ ଆମର କେତେବେଳେ କିଏ ଆସିଲେ ଚାହା ହୁଏ, ମୁଁ ତ ଚାହା ପିଏନି ପ୍ରାୟ। ତ ସେଇ ଚାହା ପତି ବି ନେଇକି ଗଛ ମୂଳେ ଦେଇଦିଏ, ପିଆଜ ଚୋପା ବି ଦେଇଦିଏ। ଆଉ ଜାଣିଛନ୍ତି, ଗୋଟେ ଗୋଲାପ ଗଛରେ ମୋର 30ଟା ଲେଖା ଏକାଥରେ ଫୁଲ ଫୁଟୁଥିଲା, ମାନେ ମିନି ଗୋଲାପ। ଆଉ ଏଇଟା ତ ମିନି ଗାର୍ଡ଼େନ୍ ଟିକେ ଦେଖେଇଛି। ହଜବେଣ୍ଡ ସିନା ମାନେ ମୋ କଥା ମନେ ପକାନ୍ତିନି, କିନ୍ତୁ ମୁଁ ତାଙ୍କ ପାଇଁ ଲଗେଇଛି ଥାଲକୁଡ଼ି ଗଛ। ଆଉ ସେ ଆସିଲେ ସବୁବେଳେ କୁହନ୍ତି, ମୁଁ ଥାଲକୁଡ଼ି ପତ୍ର ବାଟିଲେ ଖାଇବି। ତ ସେଥିପାଇଁ ତାଙ୍କ ପାଇଁ ଲଗେଇ ଦିଆହେଇଛି। ସେ ଆସିଲେ ସବୁ ଦେଖିବେ ଯେ ଏଇଟା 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 ହେଇଛି ସବୁ। ଆଉ ମିନି ଗାର୍ଡ଼େନରେ ଗୋଟେ ଛୋଟ ବୋଇତାଳୁ ଗୋଟେ ହେଇଛି, ଏଇ ଯେ ଦେଖନ୍ତୁ। ଆଉ ଗୋଟେ ଛୋଟ ବିଲାତି ବି ହେଇଛି। ତ ଜାଣେନି ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ। ମଝିରେ ମଝିରେ ଫଳ ହୁଏ, ପୁଣି ପଚିଯାଏ। ଆଉ ସେଇ ସବୁ ଗଛ ଚର୍ଚ୍ଚା ବି ମୁଁ ବେଶୀ କିଛି କରିପାରେନି। ତଳକୁ ଓହ୍ଲେଇ ଆସିଲି, ଦେଖିଲି, ଦେଖନ୍ତୁ, ଏଇ ଯେ ଦେଖେଇ ଦେଉଛି।
ମାନେ ମେଥି ପତ୍ର ଦେଇକି ଆଳୁ ବାଇଗଣ ଭଜାଟା ଆଜି ମାନେ ଖୁବ୍ ବଢ଼ିଆ କିନ୍ତୁ ହେଇଥିଲା। ଏଇଟା ମୁଁ ପଛରେ ଭଏସ୍ ଦେଉଛି। ବହୁତ ଟେଷ୍ଟି ହେଇଥିଲା ଏଇଟା, ବହୁତ ବଢ଼ିଆ ଲାଗୁଥିଲା। ଏମିତି ବି କରିକି ଖାଇବେ, ଭଲ ଲାଗିବ। ଆଉ ଡାଲି ଥିଲା ଏତିକି ଫ୍ରିଜ୍ରେ, ଏଇଟା ଗରମ କରିଦେଇଛି। ଆଉ ଗୁନଗୁନ ପାଠ ପଢ଼ି ସାରିଲା ପରେ କ'ଣ କରେ, ନୂଆ ସାଇକେଲ ଆସିଛି ମାନେ ଜାଣିଥିବେ ଆପଣମାନେ, ସେ ସାଇକେଲ ମଝିରେ ମଝିରେ ଯାଇକି ଚଲାଏ। ତାକୁ କିନ୍ତୁ ପେଲେଇବା ପାଇଁ ହୁଏ ଯେ ସାଇକେଲଟା ଚଲାଉନି କାହିଁକି, ମୋବାଇଲ ଦେଖୁ କି ବସୁ। ତ ସିଏ ଟିକେ ସାଇକେଲ ଚଲାଉଛି, ରୂପାଲି ତାକୁ ଫଲୋ କରୁଛି। ଯେତେବେଳେ ଗୁନଗୁନ ସ୍କୁଲ ଚାଲିଯିବ, ସିଏ ବି ଦୁଇଥର ସାଇକେଲଟା ଚଲେଇ ନେବ। ତ ଚଲାଏ ସିଏ ବି ତାର ମନ ହେଲେ। ଆଉ ଗୁନଗୁନ ଚଲାଉଛି, ସିଏ ବି ଦେଖୁଛି, ସିଏ ବି ବଢ଼ିଆ ସାଇକେଲ ଚଲେଇ ପାରେ। ମାର୍କେଟ ବି ଯାଏ, ତାକୁ ମାର୍କେଟ ବି ଛାଡ଼େ, ତୁ ଯା ମଝିରେ ମଝିରେ ବୁଲିଆ। ତ ଏପଟେ ସବୁ କାମ ସରିବା ପରେ ଭଗବାନ ଆଶୀର୍ବାଦ ଦେଲେ ଯେ ଏଥର କୁମକୁମ ଉଠ, ତ ମା ସବୁ କାମ ସରିଲାଣି, ସେ ଉଠିକି ବସି ପଡ଼ିଛି। ତ ସିଏ ଥିବା ଭିତରେ ସେ ଯାହା କାମ ହେଉଛି ହଉ, କିନ୍ତୁ ଆଗେ ମୋ ସାନ ଝିଅ କାମ ଶେଷ କରିବି। ସବୁ କାମ ଶେଷ ହେଇଗଲା। ବର୍ତ୍ତମାନ ସାନ ଝିଅକୁ ରେଡ଼ି ହେଇସାରିଲାଣି ସିଏ, ମୁଁ ତାକୁ ଛାଡ଼ିବା ପାଇଁ ଯିବି। ତାପରେ ଆସିଲେ କୁମକୁମ ଚର୍ଚ୍ଚାଟା ହେବ। କୁମକୁମ ଏଇ ମଝିର ଖାଇସାରିଛି ବ୍ରସ୍ କରିକି। ଯେତେବେଳେ ଟିକେ ଭୋକ ଲାଗେ, ମାନେ ତା ଆଗ ଦିନ ଖୁବ୍ ସନ୍ଧ୍ୟାବେଳେ ସିଏ ଖାଏ, ତ ସେଥିପାଇଁ ତାକୁ ଖୋଇ ଦିଆଯାଏ। ଯଦି କିଛି ମାନେ ପାଇଖାନା ନ କରିବା ପାଇଁ ଚାହେଁ, ତାକୁ ଆଗେ ଖୋଇ ଦିଆଯାଏ। ତାପରେ ଟିଭି ଦେଖେ ସେ, ଟିକେ ସମୟ ବସିଲା ପରେ ଯାଏ। ଆଉ ମୋର ସବୁଦିନ ସିମ୍ପଲ୍ ସଜଟା ଥାଏ। ଝିଅକୁ ସ୍କୁଲ ଛାଡ଼ିଲା ବେଳେ ଟିକେ ଲିପଷ୍ଟିକ୍, ଟିକେ କାଜଲ ନହେଲେ ମୁଁ ଘରୁ ବାହାରେନି। ତ ସେ ସିମ୍ପଲ୍ ସଜ, ମୁଁ ତ ଯାହା ବି ହଉ, କିନ୍ତୁ ଏଇଟା ନହେଲେ ମୁଁ ବାହାରେନି। ଟିକେ ସେଣ୍ଟ ଲଗେଇବି, ତା ସାଙ୍ଗରେ ମୋର ବଡ଼ ଝିଅକୁ ବି ଟିକେ ଲଗେଇଦିଏ। ଏଇଟା ମୋର ପ୍ରତିଦିନକା ଘଟଣା।
ତ 12ଟା ବାଜିଗଲାଣି, କ'ଣ କାମ କରିବୁ? ମାର୍କେଟ ଟିକେ ଗଲି, ସିଲେଇ ଜିନିଷ ବି ଆଜି ଆଣିଲି। ଆଜି ପୁଣି ବ୍ଲାଉଜ୍ ଅଛି କରିବା ପାଇଁ। ତ ଗାଧେଇ ସାରିଛି, ଆଉ ସମୟ ହେଲାନି, ତା ସାଙ୍ଗରେ ଅଲଗା କିଛି କାମ। 12ଟା ବାଜିଲାଣି, ବ୍ଲାଉଜ୍ ପାଖ ପହଞ୍ଚି ନାହିଁ, ମାନେ କଟିଂ, ଆଜି କଟିଂ ହେବ, ପହଞ୍ଚିନି। ବର୍ତ୍ତମାନ କରାର ଅଛି। କୁମକୁମ ବସ୍ତା। ମୁଁ ଆସିକି ଏତେ ଭୋକ ଲାଗିଲା ମୋତେ, ମୁଁ ଟିକେ ଚୁଡ଼ା ଖାଇ ନେଇଥିଲି, ତ ମୋର ବି ପେଟ ଭର୍ତ୍ତି, ମାନେ ଭର୍ତ୍ତି ରହିଛି। କୁମକୁମ ବସ୍ତା ଦେଖ ଯିବ, ମୁଁ ତାକୁ ଟିଭି ଲଗେଇ ଦେଉଛି। ଯାଉଛି ମୁଁ କାଟିକି ଆଜି କେତେଟା କାମ କମ୍ପ୍ଲିଟ୍ କରିବି, କାହିଁକିନା ଏଇ ଦ୍ୱିପହର ଟାଇମ୍ଟା ଏଇ ଟାଇମ୍ ଥାଏ। ତାପରେ ଝିଅ ଆସିଯିବ ସ୍କୁଲରୁ ପାଠ ପଢ଼ା, ତ ଆଉ ଲେଟ୍ କରିବାନି, ତାକୁ ବସେଇ ଦିଏ। ଏବେ ସିଏ ଖାଇବନି, ପରେ ଖାଇବ। ଟିଭିଟା ଲଗେଇ ଦେଉଛି, ର ବଇତା ବଇତା। ଆଉ ଗରମ ଆସିଗଲାଣି, ଗରମ ପଡ଼ିଲାଣି, ଏବେ ଫ୍ୟାନ୍ ଜରୁରୀ ହେବ। ଆମେ ତ 2 ଦିନ ହେଲାଣି ଫ୍ୟାନ୍ ଚଲେଇକି ହାଲକା ଶୋଉଛେ, ଫ୍ୟାନ୍ ଚଲାଉଛେ, ଘୁଡ଼ିକି ଶୋଉଛେ। ତ ଗରମ ଦିନ ଆସିଗଲାଣି, ଗରମ ଗରମ ହାବା, ଖରାରେ ବାହାରି ହେଉନି।
ବ୍ଲାଉଜ୍ କଟିଂ ପାଇଁ ଟେନସନ୍ ହେଉଥିଲି ଯେ ରାତିରେ ମୁଁ ସବୁବେଳେ କାଟିଦିଏ, କିନ୍ତୁ ଆଜି ଦିନରେ ସୁଯୋଗ ମିଳିଛି କାଟିବା ପାଇଁ। ଏଇଟା କାଟିଲେ ନା କରିବା ପାଇଁ ଟିକେ ମୋତେ ବିରକ୍ତି ଲାଗେ। ରାତିରେ ସବୁ କଟାକୁଟି ସରିଲା ପରେ ଗୋଟେ ସୁବିଧା ଥାଏ, ସକାଳେ ଉଠିକି ବସିଯାଏ କାମ ସାରିକି। କିନ୍ତୁ ଯାହା ବି ହଉ ହେଇନଥିଲା। ବର୍ତ୍ତମାନ ବ୍ଲାଉଜ୍ କଟିଂ ବି ସରିଯାଇଛି ଆଉ କୁମକୁମର ଖାଇବା ଟାଇମ୍ ବି ହେଇଯାଇଛି। ତ ତାର ଖାଇବାର ନେଇଛି, ଭାତ ଡାଲିଟାକୁ ଗୋଳେଇ ନେଇଛି, ଆଳୁଚଟ ନେଇଛି, କାରଣ ତା ସେଇଠି ବସେଇକି ଖୋଇବି, ସେଇଠି ଖୋଇଲେ ସୁବିଧା ହୁଏ। ମୁଁ ଜାଣେନି କେତେଟା ଖାଇବ, ସିମ ତ ମୋଟେ ଖାଇବା ପାଇଁ ପସନ୍ଦ କରେନି। ତ ଦେଖିବା ଆଜି ସେ ଖାଉଛି କି ନାହିଁ। ତ କୁମକୁମକୁ ତ ଭାତ ଖୋଇବା ପାଇଁ ଆସିଛି। କୁମକୁମ କିନ୍ତୁ ଆଜି ଖାଇବାର ସେତେଟା ଇଣ୍ଟରେଷ୍ଟ ନାହିଁ। ମୁଁ ତାକୁ ସିମ ମାନେ ପୁସ୍ତଟା ଦେଇକି କହୁଛି, ଏଇଟା ଦେଖ, ଏଇଟା ମାଛ। କିନ୍ତୁ ଯେତେ ଥର ସେ ସିମଟାକୁ ଦେଇଛି, ସେତେ ଥର ସେ ପାଟିରେ ଓକାଳି ଦେଇଛି। ଆମମାନଙ୍କୁ ଖାଇବା ପାଇଁ ଖୁବ୍ ଭଲ ଲାଗିଲେ ମଧ୍ୟ ତାକୁ ଭଲ ଲାଗେ ନାହିଁ ସେସବୁ ଜିନିଷ। ତ କ'ଣ କରିବା, ତାକୁ ତ ଆଉ ବୁଝେଇ ହେବନି। ମାନେ ଗୁନଗୁନ ବି ଏଇ ସିମ ନ ଖାଇବା ପାଇଁ ସ୍କୁଲ ଯିବା ବେଳେ ମାଡ଼ ଖାଇକି ଯାଇଥିଲା, ଇଏ ବି ଖାଉନି। ମୋ ଦୁଇ ଝିଅ ଏକି ରକମି, କୌଣସି ଖାଇବା ଜିନିଷ ଖାଏନି। ଆଉ ଏଇ କଥାଟା କହିକି ମୁଁ ରୂପାଲି ପାଖରେ ହସୁଛି, ଦେଖ ରୂପାଲି ଖାଉନି। ଏଇ ଜାଗାରେ ଯଦି ଦୁଇଟା ଅଣ୍ଡା ହେଇଥାନ୍ତା ନା, ଟପ୍ ଟପ୍ କରି ଗିଳି ଦେଇଥାନ୍ତା। କ'ଣ କରିବା, ସବୁଦିନ ତ ସମାନ ଥାଏନି। ସବୁଦିନ ଯେ ଆଇଁଷ କରିବି ସେଇଟା ତ ନାହିଁ। ମଙ୍ଗଳବାର ଖାଆନ୍ତିନି ଆମ ରୂପାଲି ଖାଏନି, ମୁଁ ଖାଏନି, ତ ସେଥିପାଇଁ କରାହେଇନି। ତ ଏଇ ଦେଖନ୍ତୁ କେତେ ଉକାଳୁଛି। ତ ବହୁତ କଷ୍ଟ କରିକି ତାକୁ ଆଜି ଖୋଇବାକୁ ମୋତେ ହେବ। ବହୁତ କଷ୍ଟ ବି ମୁଁ କରିଛି ତାର ଖାଇବା ଟାଇମ୍ଟାର। ଏଇ ବିରକ୍ତି ହେଇଯାଏ, କେନେ ଖାଉନି, ଉକାଳୁଛି। ଜଲ୍ଦି ଖାଇସାରିଲା ପରେ ମୁଁ ପୁଣି ସିଲେଇ ପାଖରେ ବସିବି। ବେଳେବେଳେ ଭଲ ଲାଗିଲେ ମଧ୍ୟ ବେଳେବେଳେ ଖରାପ ଲାଗେ। ତ ସବୁଟାକୁ ସଜେଇ ଗୁଛେଇ ନେଇକି ଜିନ୍ଦଗି ଆଗେଇ ପାରିଛି, ସେଇଟା ହିଁ ଗୋଟେ ବଡ଼ କଥା। କୁମକୁମ ଆଜି ଯଥା କଥା କି ଖାଇଲା, କିନ୍ତୁ ତାପରେ ମୁଁ ଚାଲି ଆସିଲି। ମୋର ଗୋଟେ ବଡ଼ କାମ ସରିଗଲା, ସେଥିପାଇଁ ପାଣି ପିଇଦେଲି 2 ଘୁଟ। ମୁଁ ଯେ ଚୁଡ଼ା ଖାଇଛି, ମୋତେ ଆଜି ଟିକେ ବି ଭୋକ ନାହିଁ। ଭୋକ ନ ଲାଗିଲେ ଖାଲି ଖାଲି ଭାତ ପାଖରେ ବସିବା ପାଇଁ ଇଚ୍ଛା ହୁଏନି, ଆଉ ବେଶୀ ଖାଇଦେଲେ ବି ସିଲେଇ ପାଖରେ ବସିକି କିଛି କାମ କରି ହୁଏନି। ତ ସେଥିପାଇଁ ମୋର କିଛି ଅର୍ଜେଣ୍ଟ କାମ ମୁଁ ନେଇ ନେଇଥିଲି। ଆଉ ସତର ମାନେ ସତ କଥା କହିବାକୁ ଗଲେ କିଛି ଟିକେ ରିସ୍କ ନିଏ କାମରେ, ଆଉ ନେଲେ ମୋତେ ନିଜକୁ ହିଁ କିଛି ଫାଇଦା ବି ମିଳେ, ତ ଜାଣିପାରିଥିବେ। ତ ସେଥିପାଇଁ ମୁଁ କିଛି କାମ ଯେତେ ପ୍ରୋବ୍ଲେମ୍ ଭିତରେ ହେଲେ ବି କିଛି କାମ କରିବା ପାଇଁ ଆଗେଇ ଆସେ ଯେ ହଁ କରିଦେବି। ତ ସେଇ ରିସ୍କ ନେବା କାମ ଗୁଡ଼ା ମୋତେ ଯାହା ବି ହଉ କରିବା ପାଇଁ ହେବ। ଦ୍ୱିପହରେ ଶୋଇଲେ, ଗଡ଼ିଲେ, ମୋବାଇଲ ଦେଖିଲେ ହୁଏନି।
ତ କେବଳ ଏତିକି କହିବି ଭଉଣୀମାନଙ୍କ ପାଖରେ, ଏଇ କାମଟା ପାଇଁ ମୁଁ ନିଜକୁ ନିଜେ ରିଲାକ୍ସ ମାନେ ହେଇଯାଏ ଯେ ମୁଁ କିଛି କରିପାରୁଛି। ନହେଲେ କୁମକୁମକୁ ନେଇକି ଆକ୍ଚୁଆଲି ଜିନ୍ଦଗି ଆଗେଇବା ଭାରି କଷ୍ଟ ହେଇଥାନ୍ତା। ଆଜି ପର୍ଯ୍ୟନ୍ତ ଯଦି ମୁଁ ସିଲେଇ ନ ଶିଖିଥାନ୍ତି କି କିଛି ବି ନ କରିଥାନ୍ତି, ତାହେଲେ ମୋତେ ହୁଏତ ଆଗେଇବା ପାଇଁ ଜୀବନରେ ବହୁତ କଷ୍ଟ ହେଇଥାନ୍ତା। ଯେବେଠାରୁ ହିଁ ସିଲେଇଟା ଆରମ୍ଭ କରିଥିଲି, ସେବେଠାରୁ ମୁଁ ରିଲାକ୍ସ ହେଇଥିଲି। ଆଉ ଯେଉଁମାନେ ବି ଆସନ୍ତି ମୋ ପାଖକୁ, ସେମାନେ ବି ମୋତେ ସେମାନଙ୍କ କଥା କିଛି ସେୟାର କରନ୍ତି, ମୁଁ ସେମାନଙ୍କୁ କିଛି କଥା ସେୟାର କରେ। ମୁଁ ଭାବେ ଯେ ମୁଁ କେଇଠି ନା କେଇଠି ଅନ୍ୟର କାହାରି କାମରେ ଲାଗେ, ଏଇଟା ମୋତେ ବେଶୀ ଖୁସି ଦିଏ। ତ ଯାହା ବି ହଉ, ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି। ଆଉ ଏଇ ଅର୍ଜେଣ୍ଟ କାମ ମୋତେ କରିବା ପାଇଁ ହେବ। ଆଜି ଆଉ ବସିକି କଥା କହିଲେ ହେବନି। ଆଜି ବ୍ଲଗ୍ଟା ମୁଁ ଏଇଠି ରଖିଦେବି, ଆଉ ବେଶୀ ବାଟ ଆଗେଇବିନି। ପୁଣି ଦେଖାହେବ କାଲି।